ଗାଁ ସାରା ଯୁଆଡ଼େ ଆଖି ବୁଲେଇ ଆଣିବେ, କେବଳ ଝାଟିମାଟି ଘର। ଏ ଦୃଶ୍ୟ ଦେଖି ଆପଣ ବି ଅନୁମାନ କରିନେବେ, ଏ କୌଣସି 80 ଦଶକର ଚଳଚ୍ଚିତ୍ରରେ ଆମେ କୌଣସି ଗାଁର ଦୃଶ୍ୟ ଦେଖାଉଛୁ କିମ୍ବା କୌଣସି ଡକ୍ୟୁମେଣ୍ଟାରୀର ଦୃଶ୍ୟ ଆପଣ ଦେଖୁଛନ୍ତି। ହେଲେ ଏ ହେଉଛି ଏକ ଗାଁର ଦୃଶ୍ୟ, ଯେଉଁଠି ଆଜି ବି ବିକାଶ କେବଳ ଏକ ଫଟା ଶବ୍ଦ ହୋଇ ରହିଯାଇଛି। ଆପଣ ଦେଖୁଥିବା ଏ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେବୀର ପଞ୍ଚାୟତ ଖଇରଭାଡ଼ି ଗାଁର ଦୃଶ୍ୟ, ଯେଉଁଠି ନା ବିକାଶ ପହଞ୍ଚି ପାରୁଛି, ନା ବ୍ୟବସ୍ଥା ପହଞ୍ଚି ପାରୁଛି, ନା କୌଣସି ସରକାରୀ ବାବୁ ପହଞ୍ଚି ପାରୁଛନ୍ତି। ତେବେ ଆମେ କାହିଁକି ଏହି ଗାଁକୁ ଏକ ଅଦ୍ଭୁତ ଗାଁ କହୁଛୁ? ତାର କାରଣ ହେଉଛି, ସରକାର ପକ୍କା ଘରର ବାହାସ୍ଫୋଟ ମାରୁଥିବା ବେଳେ ଏ ଗାଁରେ ଏବେ ବି ଗୋଟେ ବି ଲୋକଙ୍କୁ ପକ୍କା ଘର ଖଣ୍ଡେ ମିଳିନି।
ଆମର ଗାଁକେ ମୁଇଁ ବୁଢ଼ୀ ହି କରି ମରି ଯାସି ନା, ଘର ନି କିଛି ନି, ଚାଲ କୁରିଆ ନେ ମୁଇଁ ଆଛେ, ମେଟ୍ ଛାବି ଛାବି ଆଛେ ଯେ କେନ୍ତା ସରକାର ଏ ଯେ ସବୁ ଗାଁକେ ଘର ମିଲଲା ନା, ଇ ଗାଁକେ ନି ମିଲବା। ତା ପାସରି ଯାଉଛେ ଯେ ଏଟା ସରକାର ଜାନବେ ନା।
ଆଜି ପର୍ଯ୍ୟନ୍ତ ଗୋଟେ ବି ଘର ନି ମିଲବାର। ସରକାରକେ ଯେତେ ଦର୍ଶାଲେ, ଦେଖା କଲେ ବି କି କହିଲେ ବି, ଲେଖି ପଢ଼ିକି ଦେଲେ ବି ନେଇ ହେବାର୍। ଇତାର କାରଣ କଲେକ୍ଟରକେ ପଚରାଲେ ବି ନେଇ ଜାଣବାର୍, ବିଡ଼ିଓ ପଚରାଲେ ବି କିଛି ଗୋଟେ ଅସୁବିଧା ହେଇଛେ, କାଣା ହେଇଛେ ବୋଲି କହୁଛନ୍। ହେଲେ ଆଜ୍ଞା, ବାବୀର ପଞ୍ଚାୟତରେ ଖରବାଡ଼ି ଗାଁକେ ଦୀର୍ଘ ଦିନ ହେଲା ବିଲକୁଲ ଘର ନେଇ ହେବାର୍ ଆଜ୍ଞା।
ତେବେ ଖଇରଭାଡ଼ି ଗାଁ ବାବେବୀର ପଞ୍ଚାୟତ ଅଧୀନରେ ଆସେ। ଏ ପଞ୍ଚାୟତ ବି ଗଠନ ହେବାର ପ୍ରାୟ 30 ବର୍ଷ ହୋଇଗଲାଣି। ଆଉ ଖଇରଭାଡ଼ି ଗାଁରେ ରହିଛି ଦୁଇଟି ୱାର୍ଡ। ଏଇ ଦୁଇଟି ୱାର୍ଡରେ 2000ରୁ ଅଧିକ ଲୋକ ରହିଥିବା ବେଳେ ପଞ୍ଚାୟତ ଗଠନ ହୋଇ 30 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଜଣେ ବି ଲୋକକୁ ଘର ମିଳିନି। ଏମିତିକି ଅନ୍ୟ ଗାଁର ଝିଅ ବାହା ହୋଇ ଆସି ବୁଢ଼ୀ ହୋଇଗଲେଣି, କିନ୍ତୁ ସରକାରଙ୍କ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ କେମିତି ଦେଖାଯାଏ ତାହା ବି ଏମାନେ ଦେଖିନାହାନ୍ତି।
ଲେଖି ପଢ଼ି କରି ତ ଦଉଛୁ ଆଜ୍ଞା, ସରକାର ଭୋକୁଆ କି ଆମେ ଭୋକୁଆ ଯେ କିଛି ଜଣା ନି ପଡ଼ବା। ସରକାର ଦୁନିଆକେ କେଁ କାଜେ ଘର ଦଉଛେ ବାପେ ପୁଏକେ, ଆର୍ ଆମେ ଗୋଟେ ବନାତୁ ବୋଲିକରି ଖୋଜି ଦେଖୁଛୁ ଯେ ଆମେ କେନ୍ତା ନି ପାଇ ପାରବାର୍। ଖରଭାଡ଼ି ଗାଁ ତାହେଲେ ମାକଡ଼ ଯେ ଭୋଟ କେ ଯେ କେ କାଜେ ଆସୁଛେ, ଦୌଡ଼ୁଛେ। ଭୋଟ ବର୍ଜନ କରାବି କେନ୍ ସରକାର ଆବା ଯେ, କେଁ କଲେକ୍ଟର ଆବା କି ମୋଦି ସରକାର ଆସବା ଯେ ଆସବା, ମୁଇଁ ଥିବି। କାହିଁକି ଖରଭାଡ଼ି ଗାଁରେ ଘର ନି ଦିଆବା? ରୋଡ଼ ରାସ୍ତା ନେଇ, କିଛି ସୁବିଧା ନାହିଁ। କଲେ ସୁବିଧା ହେବା। ଲେଖି ପଢ଼ି କରିଦେଲେ ତ ସରକାର ଆମକୁ ଚିହ୍ନବାର ନାହିଁ କି ଜାନବାର ନାହିଁ। ଖାଲି ଭୋଟ ବର୍ଜନ କଲେ ଏକା ଜାନବା।
ତେବେ ଗାଁକୁ ଯେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରିବେ, ସେତେ ଦୂର ଯାଏଁ କେବଳ ଛପର ଘର ହିଁ ଦେଖିବେ। ଗାଁର ସବୁ ଲୋକ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ମାଗି ସାରିଛନ୍ତି। ହେଲେ ଫଳ କେବଳ ଶୂନ। ପ୍ରଶାସନ ପକ୍ଷରୁ ଘର ଯୋଗାଇ ଦିଆଯିବ କହି ବିଭାଗୀୟ ବାବୁମାନେ ବି ଗଡ଼େଇ ଚାଲିଛନ୍ତି।
ବର୍ଷ ହାଲନା ଉଦରି ଗଲା ଯେ ଘର ଦାବା ବୋଲୁଛୁ ଯେ ଭୋଟା ଟିକରା ଥି ପିଲା ଛୁଆ ପାଞ୍ଚଟା ଅଛି। ପିଲା ଟିକରା ପିଲା ଟୁକିକେ ଭୋଟା ଟିକରା ଥି ଶୋଉଛେ, ପେନି ଝରି ଚାଲ କୁରିଆ ଗୋଟେ ମାରିଛୁ, ଜରି ଗୋଟେ ଦେଲେ ଯେ ଜରି ତି ଆଚୁ। ପେନ୍ ଝେର କେତେ କଥା ଯାଉଛେ ଆମର, କେତେ ଗୋଲ ଗୋଲା ଯାଉଛେ। 2 ବରଷ ହେଇଗଲା ଘର ଭାଙ୍ଗିଗଲାଟା। ଘର ମିଲବା ଏଜ୍ ମିଲବା କେଲ୍ ମିଲବା ବୋଲଛୁ ଯେ କେନ୍ ସରକାର ବି ଆମ କଥା କି ନାଇଁ ଶୁନବାର କି ନାଇଁ ବୁଝବାର।
10 ପରିବାର ଅଛୁ, ଆମର ଘର ନେଇ ନା। ଗୋଟେ ଘର ଆମେ 10 ପରିବାର ଅଛୁ ଯେ କେନ୍ତା କରି ଚଲମୁ? ଆମର ଜାଗା ନେଇ କି ଫାଗା ନେଇ, ଜାଗା ଥିଲେ ଗଲେ ଘର ବନାତି କିମ୍ବା ଆମକେ ଏବେ ଘର ଗୋଟେ ଦୁଇ ଭାଇକେ ଗୋଟେ ଘର ଗଲେ ତ ଯେ ଆମେ ପୁରା ତଲେ କରି କରି ତୁ ଚାରିଟା ପିଲା ଦୁଇ ଭାଇ ଆମେ ଅଛୁ, ଟୁକି ଲୋକ ଚାରିଟା 10ଟା ଲୋକ ଅଛୁ, 10 ପରିବାର ନେ ଗୋଟେ ଘର, ଗୋଟେ ଘର ନେ ଏବେ ହେତ୍କି ଲୋକ ଅଛୁ ଯେ କେନ୍ତା କରମୁ?
ତେବେ ସରକାରୀ ଯୋଜନା କୌଣସି ଗାଁରେ କୌଣସି ଲୋକ ପାଖରେ ଯେ ପହଞ୍ଚି ପାରୁନି, ତାହା ଏବେ ଆଉ ଏକ ବଡ଼ ଖବର ହୋଇନାହିଁ। ଅଥଚ ଗାଁ ସାରା କୌଣସି ଗୋଟିଏ ଲୋକଙ୍କୁ ମଧ୍ୟ ଆବାସ ଯୋଜନା ଅନ୍ତର୍ଭୁକ୍ତ ନ କରିବା ଏବେ ଦୁଇ ଆଡ଼କୁ ସୂଚାଉଛି, ଯେଉଁଥିରେ ପ୍ରଥମତଃ ଲୋକମାନେ ଆର୍ଥିକ ଅନଗ୍ରସର ତଥା ଯୋଗ୍ୟ ହିତାଧିକାରୀ ନୁହଁ ବୋଲି କର୍ତ୍ତୃପକ୍ଷ ଧରି ନେଇଛନ୍ତି, କିମ୍ବା ପ୍ରଶାସନିକ ବାବୁ ଭୈୟାମାନେ ଏବେ ବି ନାହିରେ ତେଲ ଦେଇ ଶୋଇଛନ୍ତି, ଯେଉଁଥିପାଇଁ ସେମାନଙ୍କ ଆଖିରେ ଏ ଗାଁର ଦୃଶ୍ୟ ପଡ଼ିନି ବୋଲି କୁହାଯାଇପାରେ।
ଗାଁ ଖୋଜୁଛି ଘର। ଆଜ୍ଞା ହଁ, ଏ କଥା ଆପଣଙ୍କୁ ଶୁଣୁଥିଲେ ଅଜବ ଲାଗୁଥିବ, କିନ୍ତୁ ସତ। ଏ ବାବୀର ଜିପିର ଏ ଖଏରବାଡ଼ି ଗାଁକୁ ଅନେକ ଦିନ ହେଇଗଲା କୌଣସି ଲୋକ ଘର ପାଇନାହାନ୍ତି। ସବୁ ଘର ଛପର ଘର। ତୁରନ୍ତ ଜିଲ୍ଲାପାଳ ଏମାନଙ୍କୁ ଘର ଦେବା ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।